ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଆସିଲା। ଯୁକ୍ତ 2 ପରୀକ୍ଷା କେବେ ହେବ, ଦ୍ୱନ୍ଦ୍ୱରେ ଅଭିଭାବକ ଓ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷା ପାଇଁ ତାରିଖ ଆସିସାରିଛି, ହେଲେ ଯୁକ୍ତ 2 ପରୀକ୍ଷା କେବେ ହେବ ସେ ନେଇ ଘୋଷଣା କରାଯାଇ ନାହିଁ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକ। ଯୁକ୍ତ 2 ପରୀକ୍ଷା ପାଇଁ ଅଫଲାଇନରେ କରିବାକୁ ଯୋଜନା କରିଛି ସିଏଚସି। ଏ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରିବ ବୋଲି ସୂଚନା ମିଳୁଛି। ହେବ ଯୁକ୍ତ 2 ପରୀକ୍ଷା, ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଏପ୍ରିଲ 29ରୁ ମାଟ୍ରିକ ପରୀକ୍ଷା ନେଇ ଘୋଷଣା ହେବା ପରେ କେବେ ହେବ ଯୁକ୍ତ 2 ପରୀକ୍ଷା, ଏ ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମନରେ ଉଠୁଛି। ରାଜ୍ୟରେ 3,10,000 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡରେ ପରୀକ୍ଷା କରିବା ନେଇ ବିଭିନ୍ନ ଅଂଶୀଦାରଙ୍କ ପର୍ଯ୍ୟାୟକ୍ରମେ ଆଲୋଚନା କରିଛି ସିଏସ୍ସି। ଶିକ୍ଷାବର୍ଷ ପାଇଁ ନୂତନ ପରୀକ୍ଷା ନୀତି ପ୍ରଚଳନ କରିଛି ସିଏସ୍ସି। ପ୍ରଥମ ବର୍ଷରେ 3ଟି କ୍ୱାର୍ଟର ଏଣ୍ଡ ଏବଂ ଗୋଟିଏ ଫାଷ୍ଟ ଟର୍ମ ଏଣ୍ଡର ପରୀକ୍ଷା କଲେଜ ପକ୍ଷରୁ କରାଯାଇଥିଲା। ଏଣ୍ଡ ପରୀକ୍ଷା ପ୍ରଶ୍ନରେ ପାଠ୍ୟକ୍ରମର ପୁନରାବୃତ୍ତି ନ ହୋଇଥିବା ବେଳେ ଫାଷ୍ଟ ଟର୍ମ ଏଣ୍ଡର ପରୀକ୍ଷାରେ ପ୍ରଥମ ବର୍ଷର ସମସ୍ତ ପାଠ୍ୟକ୍ରମ ଉପରେ ପ୍ରଶ୍ନ ଆସିଥିଲା। ଦ୍ୱିତୀୟ ବର୍ଷରେ 3ଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ଏବଂ ଶେଷ ଟର୍ମ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରଥମ ଦ୍ୱିତୀୟ ବର୍ଷ ପାଠ୍ୟକ୍ରମ ମଧ୍ୟ 30% ହ୍ରାସ କରାଯାଇଛି। ଦୁଇ ପରୀକ୍ଷା ଅଫଲାଇନରେ କରିବାକୁ ଯୋଜନା କରିଛି ସିଏସ୍ସି। ଏ ନେଇ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଖୁବ୍ ଶୀଘ୍ର ପରୀକ୍ଷା ତାରିଖ ଘୋଷଣା କରିବ ବୋଲି ସୂଚନା ମିଳୁଛି। ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆସନ୍ତା 16 ଏବଂ 17 ତାରିଖରେ ହିଟ୍ ୱେଭ୍, 6 ଜିଲ୍ଲା ପାଇଁ ୟେଲୋ ୱାରେଣ୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି। ଆସନ୍ତା 16 ଏବଂ 17 ତାରିଖରେ 6 ଜିଲ୍ଲା ପାଇଁ ବିପଦ ବୋଲି ସତର୍କ ଘୋଷଣା ଜାରି ହୋଇଛି। ଶୁଖିଲା ରହିବା ସହିତ ଆସନ୍ତା 16 ତାରିଖରେ ରାଜ୍ୟର ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ନେଇ ୟେଲୋ ୱାରେଣ୍ଟର ସତର୍କ ଘଣ୍ଟି ବଜାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 17 ତାରିଖରେ ମଧ୍ୟ ପାଗ ଶୁଖିଲା ରହିବା ସହିତ ରାଜ୍ୟର ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହିଟ୍ ୱେଭ୍ ବିପଦ ରହିଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ ସତର୍କତା ଅବଲମ୍ବନ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର।